ସେବା ସମବାୟ ସମିତି ନାଁରେ ମାଳ ମାଳ ଅଭିଯୋଗ। ସରକାରଙ୍କ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ଖୁଦ ସରକାରୀ ବାବୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗେରେଡ଼ା ସମବାୟ ସମିତିରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ପଞ୍ଜୀକରଣ କରିବାକୁ ଆସିଥିବା ଚାଷୀ ମୁହଁ ଫେରାଉଥିବା ଦେଖିବାକୁ ମିଳିଛି। ଅଗଷ୍ଟ ୨୫ ତାରିଖରେ ଏହି ପଞ୍ଜୀକରଣ ଅବଧି ଶେଷ ହେଉଥିବା ବେଳେ ଏଥିରେ ଅନେକ ଚାଷୀ ବାଦ୍ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ସମବାୟ ସମିତିର ସମ୍ପାଦକ ସମିତିକୁ ଆସୁଥିବା ନୂତନ ଚାଷୀଙ୍କୁ ବ୍ୟବହାର ଅତି ଖରାପ କରୁଥିବା ଯୋଗୁଁ ଚାଷୀ ଘର ବାହୁଡ଼ା ହେଉଥିବା ବେଳେ କାହିଁକି ନଜର ପଡୁନି କୌଣସି ଅଧିକାରୀଙ୍କର? ଅନ୍ୟପଟେ ମୁହଁ ଦେଖା ପଞ୍ଜୀକରଣ କରାଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି।
ସରକାର ଚାଷୀଙ୍କ ସୁବିଧା ପାଇଁ ହାତ ପାଆନ୍ତାରେ ଯୋଜନା କରୁଛନ୍ତି, ଆଉ ସେଥିମଧ୍ୟରୁ ପ୍ୟାକ୍ସ ବା ସମବାୟ ସମିତି ନିଜ ନିଜ ଅଞ୍ଚଳରେ ଗୋଟେ ଗୋଟେ ସ୍ଥାପନ କରୁଛନ୍ତି। କିନ୍ତୁ ଆମେ ରହିଛୁ ଆଜି ଜଗନ୍ନାଥ ପ୍ରସାଦ ବ୍ଲକ, ଗଞ୍ଜାମ ଜିଲ୍ଲାର। ଇଏ ହେଉଛି ସେଇ ଗେରେଡ଼ା ସେବା ସମବାୟ ସମିତି। ଦେଖନ୍ତୁ ସେଇ ଦୃଶ୍ୟ ଆପଣଙ୍କୁ। ଏଠାରେ ଚାଷୀଙ୍କ ବିନା ପ୍ରମାଣପତ୍ର ବା ଚାଷୀଙ୍କ ବିନା ପରିଚୟ ପତ୍ରରେ, ଯାହାକି ଜଏଣ୍ଟ ପଟ୍ଟା ଥିବ, ତଥାପି ସେଇ ଜଏଣ୍ଟ ପଟ୍ଟାରେ ଚାଷୀଙ୍କୁ ଅବଗତ ନ କରାଇ ସେମାନଙ୍କ ନାଁରେ ମଧ୍ୟ ପଞ୍ଜୀକରଣ ହୋଇପାରୁଛି। ତେବେ ସୂଚନା ରହିଛି କି ସରକାରଙ୍କ ଯେଉଁଭଳି ନିୟମ ରହିଛି, ନିୟମକୁ କିଭଳି ଭାବେ ସମବାୟ ସମିତି ସମ୍ପାଦକ ନିୟମ ପାଳନ କରୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି। ଅନ୍ୟପଟେ ନୂତନ ଚାଷୀ, ଯିଏକି ସରକାରଙ୍କ ନିୟମ ରହିଛି କି ନୂତନ ଚାଷୀଙ୍କ ମଧ୍ୟ ପଞ୍ଜୀକରଣ କରାଯାଇପାରିବ, କିନ୍ତୁ ଯେତେବେଳେ ନୂଆ ନୂତନ ଚାଷୀ ଆସି ସେଣ୍ଟରରେ ପହଞ୍ଚେ ବା ପ୍ୟାକ୍ସ ସେବା ସମବାୟ ସମିତିରେ ଆସି ପହଞ୍ଚେ, ତାକୁ ସେଠୁ ବିତାଡ଼ିତ କରାଯାଏ। ଅର୍ଥାତ୍ ସେମାନଙ୍କୁ କୁହାଯାଏ କି ତୁମର ଡକୁମେଣ୍ଟ ଠିକ୍ ନାହିଁ ଏବଂ ଅନେକ ସମୟରେ ଚାଷୀଙ୍କୁ ମଧ୍ୟ ଚାଷୀଙ୍କ ମୁହଁ ଫେରି ନଥିବା ଦେଖିବାକୁ ମିଳୁଛି। ତେବେ ଏନେଇ ଆମେ ଯେତେବେଳେ ଏସ୍ଆର୍ସିଙ୍କୁ ଭେଟିଥିଲୁ ବା ତାଙ୍କ ସହିତ ଯେତେବେଳେ ଯୋଗାଯୋଗ କରିଥିଲୁ, ସେତେବେଳେ ଏସ୍ଆର୍ସି ମଧ୍ୟ କହିଥିଲେ ନା ଏହା ହେଉଛି ଆଇନ ଉଲ୍ଲଂଘନ। ତଥାପି ଏଠାରେ ଯିଏ ସମ୍ପାଦକ ରହିଛନ୍ତି, ସମ୍ପାଦକ ଏସବୁ କଥା ମାନିବାକୁ ନାରାଜ। ଅନ୍ୟପଟେ ପାଖାପାଖି ଯେଉଁଭଳି ମଣ୍ଡି ରହିଛି, ଯାହା ଧାନ ମଣ୍ଡି ରହିଛି, ସେମାନଙ୍କୁ ମଧ୍ୟ ପଚାରି ବୁଝିବା ଫଳରେ ଏହି ସେବା ସମବାୟ ସମିତି ଆଉ ଅଲଗା ସେବା ସମବାୟ ଭିତରେ ଆକାଶ ପାତାଳ ତଫାତ୍। ତେବେ କାହିଁକି ସରକାରୀ ବାବୁ ସରକାରୀ ନିୟମ ମାନିବାକୁ ବିରୋଧ, ତାହା ସାଧାରଣରେ ପ୍ରଶ୍ନବାଚୀ। ଯେତେବେଳେ ଆଜି 25 ତାରିଖ, ଅର୍ଥାତ୍ ଆଜି ଅଗଷ୍ଟ 25 ତାରିଖ, କିନ୍ତୁ ଆଜି ରହିଛି ପଞ୍ଜୀକରଣର ଶେଷ ଦିନ ବା ଅବଧି ଶେଷ, ତଥାପି କାହିଁକି ଚାଷୀଙ୍କ ପ୍ରତି ଏତେ ନିର୍ଦ୍ଦୟ ହେଉଛନ୍ତି ସରକାର ବା ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ମାନୁନାହାନ୍ତି ମଣ୍ଡିର ଅଧିକାରୀ ବା ଚାଷ ସେବା ସମବାୟ ସମିତିର ସମ୍ପାଦକ?
ଆଜ୍ଞା, ତିରୁଗୁଛା ଆଜ୍ଞା, ଜଳନ୍ଧର ଜାନି ଆଜ୍ଞା। ମଣ୍ଡି ଆସିଥିଲି ମଣ୍ଡି ଖୋଲିବା ପାଇଁ, ଆଉ ସେକ୍ରେଟାରୀ ସାର୍ କହିଲାକୁ ତାଙ୍କେ କହିଲେ ମୋର ଇଚ୍ଛା ହେଲେ କରିବି, ଇଚ୍ଛା ନହେଲେ ନାହିଁ, କ'ଣ କରିବ ଏମିତି ବୋଲି କହିକି ପଳେଇଲେ ସାର୍।
ଆଚ୍ଛା, ଆଜି ଶେଷ ତାରିଖ।
ଆଜ୍ଞା।
ଆପଣ ଜାଣିଛନ୍ତି ନା ଶେଷ ତାରିଖ ବୋଲି?
ନାଇଁ ସାର୍, ତାଙ୍କେ ତ ଯାଉନାହାନ୍ତି। ଯାଇକି ଜଣେଇଲେ ସିନା କ'ଣ କରିବୁ। ତାଙ୍କେ ତ ଯାଇନାହାନ୍ତି, ଜଣେଇ ନାହାନ୍ତି, ଆଉ ଜାଣିନୁ, ଜଣେଇ ନାହାନ୍ତି କି ମିଟିଂ ନାହିଁ, କିଛି ନାହିଁ, କେଉଁଟା କାହିଁ ଜଣେଇ ନାହାନ୍ତି।
ଆଜି କେମିତି ଜାଣିଲେ?
ଆଜି ଜାଣିଲି, ଅନ୍ୟ ଲୋକଙ୍କଠୁ ଶୁଣିଲି ଯେମିତି ଲାଷ୍ଟ ଆଜି ଡେଟ୍ ଏମିତି ବୋଲି। ମୁଁ ଆସିଲି ଯେମିତି ଦେଲି ସବୁ କାଗଜପତ୍ର ଯେମିତି ଦେଲାକୁ ତାଙ୍କେ କହିଲେ ଇଚ୍ଛା ହେଲେ କରିବି, ଇଚ୍ଛା ନହେଲେ ନାହିଁ, କ'ଣ କରିବ ଏମିତି ବୋଲି କହିଦେଇକି ପଳେଇଲେ ଆଉ।
ଜଗନ୍ନାଥ ପ୍ରସାଦରୁ ରାଜେଶ ଆଲଟିଆଙ୍କର ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।